ଦୁବାଇ ଯିବାକୁ ହେଲେ ଆଗ ଦୁବାଇର ଟ୍ରିପ୍ର ପ୍ଲାନିଂ କରିବାକୁ ପଡ଼ିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛନ୍ତି ଭଲରେ ଥିବ। ତ ଆକ୍ଚୁଆଲି ମୁଁ ଶୋଇ ଶୋଇ ଟାୟାର୍ଡ଼ ହେଇକି ପୁଣି ଶୋଇ ପଡ଼ିଥିଲି। ନାଇଁ ନାଇଁ, ସେମିତି ନାଇଁ। ସକାଳେ ଟିକେ ଆଜି 5ଟା ବେଳକୁ ଉଠି ଯାଇଥିଲି। ଦ୍ୟାଟ୍ସ ଟିକେ କାମ ଥିଲା। ତ କାମ ସାରିକି 9ଟା ବେଳେ ଆସିକି ପୁଣି ଶୋଇ ପଡ଼ିଥିଲି। ଉଠୁଛି ଆଉ ଏବେ ଆରାଉଣ୍ଡ 1 ଭଳିଆ ହେବ। ଆଜିର ଟପିକ୍ ହେଉଛି ଆମେ ଆଜି ଦୁବାଇର ମୋର ଏକ୍ସପିରିଏନ୍ସ, କେମିତି ତୁମେ ଦୁବାଇ ଗଲେ କ'ଣ ତୁମ ପାଖରେ ଅପସନ୍ ଅଛି, କ'ଣ କେମିତି ତୁମେ କରିପାରିବ, କେମିତି କ'ଣ ବଜେଟ୍ ରହିବ, ସେ ବିଷୟରେ ଆମେ ଡିସ୍କସନ୍ ଆଜି କରିବା। ଆଉ ଚାଲ, ମୁଁ ଆଉ ଜଷ୍ଟ ମୁଁ ଗାଧେଇକି ଲଞ୍ଚ କରେ, ଦେନ୍ ଆମେ ବିଷୟରେ କଥା ହେବା। ଏଇଟା ହେଉଛି ମୋର ଆଜିର ଲଞ୍ଚ: ଭାତ, ପୋଟଳ ଭଜା, ଆମ୍ବ, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, କଲରା, ଏଇଟା କ'ଣ ଜାଣିନି, ଡାଲି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦହି। ସବୁବେଳେ ଲଞ୍ଚରେ ଦହି ନେବା ନିହାତି ଜରୁରୀ। ତ ମୋର ଏଇଟା daily.
A few moments later.
Comment ବକ୍ସରେ ଆସିଥିଲା ଯେ କି ଦୁବାଇରେ ମୋର କେତେ ଟଙ୍କା ଖର୍ଚ୍ଚ ହେଲା, କେମିତି କ'ଣ ମୁଁ କଲି, ସେ ବିଷୟରେ କଥା ହେବା ପାଇଁ ଆଉ ସେ ବିଷୟରେ ଜଣାଇବା ପାଇଁ। ତ ଆଜିର ଟପିକ୍ ହେଉଛି ଏଇ, ଆଜି ମୁଁ ଏଇ ବିଷୟରେ ହିଁ କଥା ହେବି ଟୋଟାଲ। ଦୁବାଇ ଯିବାକୁ ହେଲେ ଆଗ ଦୁବାଇର ଟ୍ରିପ୍ର ପ୍ଲାନିଂ କରିବାକୁ ପଡ଼ିବ। ଏଇଟା ହେଉଛି most important thing. Planning in the sense mind fix କରିବାକୁ ପଡ଼ିବ ଯେ ମୁଁ ଯିବି। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଛୁଟି ବି ତାଙ୍କୁ ପ୍ଲାନ୍ କରିବାକୁ ପଡ଼ିବ, କେମିତି କ'ଣ ହବ କ'ଣ ନାହିଁ। ତ ଦୁବାଇ ଯିବାକୁ ହେଲେ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ତମେ ପ୍ୟାକେଜ ନେଇକି ଯିବ, ଆଉ ନହେଲେ ନିଜେ ପ୍ଲାନ୍ କରି ଯିବ। ତ ମୁଁ ଯେମିତି ନିଜେ ପ୍ଲାନ୍ କରିକି ଯାଇଥିଲି, ସେମିତି ଯଦି ତମେ ଯିବ, ଦେନ୍ ତମକୁ ବହୁତ କମ୍ ଖର୍ଚ୍ଚ ହବ। ଫାର୍ଷ୍ଟ ପ୍ରୋସିଜର ହେଉଛି ଆମେ ଭିସା ଆପ୍ଲାଏ କରିବା। ବହୁତ ସାରା ସାଇଟ୍ ଅଛି ଯୋଉଠି ତମେ ଭିସା ଆପ୍ଲାଏ କରିପାରିବ, ଯେମିତି ମୁସାଫିର.କମ୍ ହଉ କି ମେକ୍ ମାଇ ଟ୍ରିପ୍ ହଉ, ବହୁତ ସାରା ସାଇଟ୍ ଅଛି ତମେ ଯୋଉଠିକି ଭିସା ଆପ୍ଲାଏ କର। ବେଶୀ କିଛି ସେମାନେ ଡକୁମେଣ୍ଟ ମାଗିବେନି ତମକୁ, ଓନ୍ଲି ପାସପୋର୍ଟ ଫ୍ରଣ୍ଟ ସାଇଡ୍, back side, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମାଗିବେ। ଏତିକି ହେଉଛି ଡକୁମେଣ୍ଟ ରିକ୍ୱାର୍ଡ ଭିସା ପ୍ରୋସିଜର ପାଇଁ। ଭିସା ତୁମକୁ ଆରାଉଣ୍ଡ 7 ଡେଜ୍ ଭଳିଆ ମିଳିଯିବ। ତ ଆକ୍ଚୁଆଲି ଭିସା ହେଉଛି ଦୁଇ ଟାଇପ୍ର। ତ ଗୋଟେ ହେଉଛି 90 ଡେଜ୍ର ଭିସା, ଆଉ ଗୋଟେ ହେଉଛି 14 ଡେଜ୍ର ଭିସା, ଯୋଉଟାକି ସିଙ୍ଗଲ ଏଣ୍ଟ୍ରି ଥାଏ। 90 ଡେଜ୍ ଭିସାର ପ୍ରାଇସ୍ ତୁମକୁ ଆରାଉଣ୍ଡ 4000 ଭଳିଆ ପଡ଼ିବ, ଆଉ ତୁମକୁ 14 ଡେଜ୍ର ପ୍ରାଇସ୍ 2000 ଭଳିଆ ପଡ଼ିବ। ତ ଏଇଟା ତମେ ବହୁତ ଇଜିଲି କରିପାରିବ। ଆଉ ମୁଁ ଯେମିତି କହିଲି, ବହୁତ ସାରା ସାଇଟ୍ ଅଛି, ତମେ ସେ ସାଇଟ୍ରୁ ଏସବୁ ଜିନିଷ ବନେଇ ପାରିବ। ସେଥିରେ କିଛି ବି ଏଥିରେ କିଛି ମାନେ ରକେଟ୍ ସାଇନ୍ସ ନାହିଁ ଯୋଉଟା ତମେ କରିପାରିବ ନାହିଁ। ଆରାମସେ ନେଟ୍ରେ ବସିକି ଜିନିଷ ଆରାମସେ ହେଇପାରିବ। ଦେନ୍ ଆସୁଛି ଟିକେଟ୍। ଇଣ୍ଡିଆରୁ ପ୍ରାୟ ଜାଗାରୁ ଯାଉଛି ଦୁବାଇକୁ ଫ୍ଲାଇଟ୍, କୋଲକାତା ହଉ, ହାଇଦ୍ରାବାଦ ହଉ, ଚେନ୍ନାଇ ହଉ, ଦିଲ୍ଲୀ ହଉ। ତ ଆମର ସେଫେଷ୍ଟ ଅପସନ୍ ହେଉଛି ଦିଲ୍ଲୀ। ଜେନେରାଲି ମୁଁ ଦିଲ୍ଲୀ ଥ୍ରୁରେ ଯାଏ। ଭୁବନେଶ୍ୱରରୁ ଦିଲ୍ଲୀ ଫ୍ଲାଇଟ୍ କରିବାକୁ ପଡ଼ିବ କି ଯିଏ ବି ଚାହିଁବେ ସେ ଟ୍ରେନରେ ବି ଯାଇପାରିବେ। ଯଦି ତମେ ଭୁବନେଶ୍ୱରରୁ ଦିଲ୍ଲୀ ଫ୍ଲାଇଟ୍ କରିବେ, ଆରାଉଣ୍ଡ 4000 ଭଳିଆ ପଡ଼ିବ, ବେଶୀ ବି ନୁହେଁ। ଦେନ୍ ଦିଲ୍ଲୀ ଟୁ ଦୁବାଇ ମୁଁ around round trip around 14,000 ଭଳିଆ ପଡ଼ିବ। ଦେନ୍ ହେଲା ହୋଟେଲ, ସବୁ ପ୍ରାଇସ୍ର ମିଳିଯିବ। ଯେମିତିକି ତମେ ହଷ୍ଟେଲ ବି ନେଉଛ, ତାହେଲେ ସେ 1000 ଟଙ୍କାରେ ବି ହଷ୍ଟେଲ ତମେ ଦୁବାଇରେ ପାଇଯିବ, ସେମିତି କିଛି ବଡ଼ କଥା ନୁହେଁ। ଆଉ ତମେ ଯେମିତି ଯୋଉ ହିସାବରେ ହୋଟେଲ ନେବ, ଯେମିତିକି 4 star, 3 star, 2 star, ସେଇ ହିସାବରେ ପ୍ରାଇସ୍ ରହିବ। ଦୁବାଇର ହୋଟେଲ ପ୍ରାଇସ୍ ଏତେ ବି ହାଇ ନଥାଏ। ଆଉ ତମେ 3 ଷ୍ଟାର ଆରାଉଣ୍ଡ 4000 ପର ଡେ ବି ତମକୁ ମିଳିଯିବ, ମାନେ ଦୁଇ ଜଣ ପାଇଁ କିଛି ଇସ୍ୟୁ ନାହିଁ। ଆଉ ଗୋଟେ ଜିନିଷ ହେଲା ଇନ୍ସୁରାନ୍ସ। ଏବେ କୋଭିଡ ପାଇଁ 100% ମ୍ୟାଣ୍ଡେଟୋରୀ ଅଛି। ଫରେନ୍ ଟ୍ରିପ୍ କରିବା ମାନେ ତମକୁ ଇନ୍ସୁରାନ୍ସ ନିହାତି ଜରୁରୀ। ସେମାନେ ଇନ୍ସୁରାନ୍ସ ଏଥିପାଇଁ କରାନ୍ତି, ଇନକେସ୍ ସେଠି ଗଲା ପରେ ତମ ଯଦି କିଛି ତମ ଦେହ ଖରାପ ହେଲା କି ତମର ରୋଡ ଆକ୍ସିଡେଣ୍ଟ ହେଇଗଲା, କୋଭିଡ ହେଇଗଲା, ଦେନ୍ ତମର ସେ ପଇସା କିଏ ଖର୍ଚ୍ଚ କରିବ? କାରଣ ଯଦି ତମର ବୁଲିବାକୁ ତମର ସେଠି କେହି ଫ୍ରେଣ୍ଡ ନାହାନ୍ତି, ତାହେଲେ ସେ ପଇସା ସେଠି ଖର୍ଚ୍ଚ କରିବ କିଏ? ସେଥିପାଇଁ ଇନ୍ସୁରାନ୍ସ ସବୁବେଳେ ମ୍ୟାଟର କରେ। ଇନ୍ସୁରାନ୍ସ ନିହାତି ଦରକାର। ଇନ୍ସୁରାନ୍ସ ହେଲେ କ'ଣ ହବ ନା, ଯଦି ତମ ଦେହ ଖରାପ ହେଲା, ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ତ ସେ ଯୋଉ ଇନ୍ସୁରାନ୍ସ କମ୍ପାନୀ ତମର ହସ୍ପିଟାଲର ବିଲ୍ ପେ କରିବ। ଏବେ ଆସିବା ଫୁଡକୁ। ତମେ ଯୋଉ ବି ହୋଟେଲରେ ରହିବ, ତମର ବ୍ରେକଫାଷ୍ଟ ମୋଷ୍ଟଲି ସବୁ ହୋଟେଲରେ ବ୍ରେକଫାଷ୍ଟ ତମ ପ୍ରାୟ ତମର ବୁକିଂ ସହିତ ଇନକ୍ଲୁଡ ଥାଏ। ଆଉ ବ୍ରେକଫାଷ୍ଟ ତମକୁ କମ୍ପ୍ଲିଟ୍ ଇଣ୍ଡିଆନ ମିଳିଯିବ, ସେଇଟା ହେଉଛି ବେଷ୍ଟ ପାର୍ଟ। ସିମେଇ ହଉ, ପରଟା ହଉ, ପୁରା ପିଓର ଇଣ୍ଡିଆନ ଫୁଡ ତମେ ପାଇଯିବ ବ୍ରେକଫାଷ୍ଟରେ, କିଛି ବି ଇସ୍ୟୁ ରହିବ ନାହିଁ। ମୁଁ ଦୁବାଇ ଫ୍ରେମ୍ ଯାଇଥିଲି, ବୁର୍ଜ ଖଲିଫା ଯାଇଥିଲି, ଡିଜର୍ଟ ସଫାରି ଯାଇଥିଲି, ସ୍କି ଦୁବାଇ ଯାଇଥିଲି, ଗ୍ଲୋବାଲ ଭିଲେଜ ଯାଇଥିଲି। ତ ମୁଁ ବହୁତ ହି କମ୍ ଜାଗା ବୁଲିଛି। ଆଉ ବହୁତ ସାରା ଆକ୍ଟିଭିଟିସ୍ ତମେ କରିପାରିବ ଦୁବାଇରେ। ଦୁବାଇ ମିରର ତମକୁ ଆରାଉଣ୍ଡ 60 USD ଭଳିଆ ଲାଗିବ, ଆରାଉଣ୍ଡ 1200 ରୁପିଜ୍ ଭଳିଆ ଲାଗିବ ତାର ଏଣ୍ଟ୍ରି। ଦୁବାଇ ମିରର ମାନେ ଦେଖିଲା ଭଳିଆ ଜାଗା, ତମକୁ ବହୁତ ଭଲ ଲାଗିବ ସେଟା। କିନ୍ତୁ ଗୋଟେ ଦିନର ମାନେ ପାଇଁ ନୁହଁ, ତମେ ଦୁବାଇ ମିରର ସହିତ ଆଉ କିଛି ବି ଗୋଟେ ଜାଗା ଆଡ୍ କରିପାରୁଥିବ ବୁଲିବା ପାଇଁ। ସେକେଣ୍ଡ ମୁଁ ଯାଇଥିଲି ଡିଜର୍ଟ ସଫାରି। ଡିଜର୍ଟ ସଫାରି ମୁଁ ନିଜେ ବୁକ୍ କରି ଯାଇଥିଲି। ସେଇ ମେକ୍ ମାଇ ଟ୍ରିପ୍ରେ ହିଁ ତମେ ଡିଜର୍ଟ ସଫାରି ବୁକ୍ କରିପାରିବ, ନହେଲେ ଲୋକାଲ ଯୋଉ ଅଛି ୱେବସାଇଟ୍ ଅଛି ସେଠିକାର, ତମେ ବୁକ୍ କରିପାରିବ ଡିଜର୍ଟ ସଫାରି। ଡିଜର୍ଟ ସଫାରି ତମକୁ ଆରାଉଣ୍ଡ 4000 ଭଳିଆ ପଡ଼ିବ ପର ପର୍ସନ୍। ସେଥିରେ ତମକୁ ସଫାରି ଦେବେ, ଡିନର ସ୍ନାକ୍ସ ଇନକ୍ଲୁଡ ଥିବ। ସେ ଗୋଟେ ଜାଗାକୁ ନେଇକି ଯିବେ, ମତଲବ ତାଙ୍କର ଲୋକେସନକୁ।
ସେ ଜାଗାରେ ରାତିରେ ତମେ ବେଲି ଡ୍ୟାନ୍ସ ହଉ, ବହୁତ ସାରା ଆକ୍ଟିଭିଟି ସେଠି ଅଛି ଯୋଉଟା ତମେ କରିପାରିବ। ଆଉ ସେଠି ଲଞ୍ଚ, ସେଠି ଇଣ୍ଡିଆନ୍ ଆକ୍ଚୁଆଲି ମିଳିଲାନି ମୋତେ ତ, ସେଦିନ ମିଳିନଥିଲା, କିନ୍ତୁ ମୁଁ ଶୁଣିଛି ସେଠି ଇଣ୍ଡିଆନ୍ ଫୁଡ୍ ଆଭେଲେବୁଲ୍ ଥାଏ। ତମେ ସେଠି ତ ଆରାମସେ ଖାଇବା ପାଇଁ କିଛି ଇସ୍ୟୁ ରହିବ ନାହିଁ। ସେକେଣ୍ଡ ହେଲା ସ୍କି ଦୁବାଇ। ମୋର ସବୁଠୁ ଅଧିକା ପ୍ରାଇସ୍ ଟିକେଟରେ ମୋତେ ଲାଗୁଛି ମୋତେ ସେଇଠି ହିଁ ଲାଗିଥିଲା, ପଡ଼ିଥିଲା 6000। ଆଉ ମାନେ ମତଲବ ମରୁଭୂମିରେ ବରଫ ଯୋଉଟା ମୁଁ କହିଥିଲି। ସ୍କି ଦୁବାଇରେ ବି ବହୁତ ସାରା ଆକ୍ଟିଭିଟିସ୍ ତମେ କରିପାରିବ। ତାପରେ ମୁଁ ଯାଇଥିଲି ଗ୍ଲୋବାଲ ଭିଲେଜ। ଗ୍ଲୋବାଲ ଭିଲେଜ ଗୋଟେ ଥିମ୍ ପାର୍କ, ଆମ ରାମୋଜୀ ଫିଲ୍ମ ସିଟିଠୁ ବହୁତ ବଡ଼। ସେଠି କ'ଣ ଅଛି ନା ଏଭ୍ରି କଣ୍ଟ୍ରିର କଲଚରକୁ ଶୋ କରାଯାଇଛି ଆଉ ସେଠି ସବୁ କଣ୍ଟ୍ରିର ଫୁଡ ଆଭେଲେବୁଲ ଅଛି, ତମେ ଯାହା ଚାହିଁବ ଖାଇପାରିବ। ଆଉ ଦେଖିଲା ଜିନିଷ ବହୁତ ଅଛି, ମାନେ ଗୋଟେ ଦିନ ସେ ସରିବ ହିଁ ନାହିଁ। ବହୁତ ସାରା ଗେମ୍ ଅଛି। ମୁଁ ତ ଲାଇଭ୍ ଷ୍ଟଣ୍ଟ ଶୋ ବି ଦେଖିଲି, ତ ସେଇଟା ବି ତମେ ଦେଖିପାରିବ। ଆଉ ବହୁତ ସାରା ଜିନିଷ ଅଛି ଯୋଉଟା ତମେ ଗ୍ଲୋବାଲ ଭିଲେଜରେ ତମେ କରିପାରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ବୁର୍ଜ ଖଲିଫା। ଆଉ ଯିଏ ଦୁବାଇ ଅଛି, ସେ ବୁର୍ଜ ଖଲିଫା ନ ଗଲା ତାହେଲେ କିଛି ଲାଭ ନାହିଁ, ଦୁବାଇ ଦର୍ଶନ ବେକାର। ଦୁବାଇ ମଲ୍ ଆଉ ବୁର୍ଜ ଖଲିଫା ଲାଗିକି ଅଛି, ତମେ ସେଇଟା ବି ଦେଖିପାରିବ, ଦୁବାଇ ମଲ୍ ବୁଲିପାରିବ। ଆଉ ବୁର୍ଜ ଖଲିଫାରେ ତମେ ତିନିଟା ଫ୍ଲୋରକୁ ଯାଇପାରିବ। ଗୋଟେ ହେଉଛି 124, ଆଉ ଗୋଟେ ହେଉଛି 147, ଆଉ ଗୋଟେ ହେଉଛି 156। 147କୁ ଯେଉଁମାନେ ଯିବେ, ସେମାନଙ୍କର ପାସ୍ରେ ଇନକ୍ଲୁଡ଼ ଥିବ 124। ତ ତମେ ଯଦି 147 ପାସ୍ ନେଉଛ, ତାହେଲେ ତମକୁ ଆଉ ଏକ୍ସଟ୍ରା ଟିକେଟ୍ କରିବାକୁ ପଡ଼ିବନି। ଯେଉଁମାନେ ଲାଉଞ୍ଜ ୟୁଜ୍ କରିବ, ସେଇମାନେ 156 ଫ୍ଲୋରକୁ ଯାଇପାରିବେ। ଏତିକି ମୁଁ ଟୋଟାଲ ବୁଲିଥିଲି ଆଉ ମୁଁ ତ ସେ ବିଷୟରେ କହିଦେଲି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି, ଦୁବାଇ ତମେ ବେଷ୍ଟ ଟାଇମ୍ ଯିବା ହେଉଛି ଫେବୃଆରୀ। ଟିକେ ହାଲକା ଥଣ୍ଡା ଥିବ, ହାଲକା ଗରମ ହେଇ ଆସୁଥିବ। ଏଇଟା ହେଉଛି ତାଙ୍କର ପିକ୍ ଟାଇମ୍। ଏଇ ଟାଇମ୍ରେ ଟିକେ ପ୍ରାଇସ୍ ହାଇ ରହେ, କିନ୍ତୁ ଦେଖିଲା ଜିନିଷ ବହୁତ ତମକୁ ଦେଖିବାକୁ ମିଳେ। ମୁଁ ଆହୁରି ବି ଗୋଟେ ଦୁଇଟା ଜାଗାକୁ ଯାଇଛି, ଯେମିତି ମୀନା ବଜାର, ଯୋଉ ଗୋଲ୍ଡ ମାର୍କେଟ ଯାଇଥିଲି କିଣିବା ପାଇଁ, ଗୋଲ୍ଡ ସୁକ୍, ଏସବୁ ଜାଗାକୁ ବି ଯାଇଛି। ତ ମୋର ଆରାଉଣ୍ଡ ଖର୍ଚ୍ଚ ହେଇଛି 70 ଟୁ 80,000। ଯେଉଁମାନେ ଇଣ୍ଡିଆ ବାହାରକୁ ଟ୍ରାଭେଲ୍ କରିନାହାନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି ସେମାନେ ପ୍ୟାକେଜରେ ଯାଆନ୍ତୁ। ବହୁତ ସାରା କମ୍ପାନୀ ଅଛି ଯେଉଁମାନେ ପ୍ୟାକେଜ ପ୍ରୋଭାଇଡ଼ କରନ୍ତି। ସେ ପ୍ୟାକେଜ ଗଲେ ତମକୁ ଟିକେ ଇଜି ରହିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଫ୍ଲାଏ କରୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଉଟ୍ ଅଫ୍ ଇଣ୍ଡିଆ ଯାଉଛନ୍ତି, କାହିଁକିନା ସେମାନଙ୍କର ହେଡ଼ାକ୍ ସବୁ ରହିବ। ତୁମ ହୋଟେଲ ବାହାରେ ଆସିକି ତୁମ କାର୍ ଲାଗିବ, ତୁମେ ଆରାମସେ ବସିଲ, ଗଲ, ବୁଲିଲ, ଦେନ୍ ଆସିକି ହୋଟେଲରେ ଛାଡ଼ିଲା, ତୁମ ରୁମ୍ରେ ରହିଲ। ତ ଏଇଟା ଗୋଟେ ଭଲ ଅପସନ୍ ଅଛି। ଯେଉଁମାନେ କେବେ ବି ବାହାରକୁ ଯାଇନାହାନ୍ତି, ମୁଁ ସଜେଷ୍ଟ କରିବି, ଯଦି ତମେ ବାହାରକୁ ଯାଇନ ତାହେଲେ ତମେ ପ୍ୟାକେଜରେ ଯାଅ। ଆଉ ତମେ ସେଲ୍ଫ ଗଲେ ମାନୁଛି ତମର କମ୍ ପଇସା ଖର୍ଚ୍ଚ ହେବ, କିନ୍ତୁ ହେଡ଼ାକ୍ ଟିକେ ତମର ଅଧିକା ରହିବ। ଏଇଟା ହେଉଛି ଫ୍ୟାକ୍ଟ। ତ ଦୁବାଇ ପ୍ୟାକେଜ ଆରାଉଣ୍ଡ 40,000 ଷ୍ଟାର୍ଟ ହେଇଯାଉଛି ଆଉ 1 ଲାଖ ପର୍ଯ୍ୟନ୍ତ ଯାଉଛି। ତାଠୁ ଅଧିକା ପ୍ରାଇସ୍ ଅଛି। ତ ଦେଖିକି ତମକୁ ଯୋଉଟା ସୁଟେବଲ୍ ରହିବ, ସେଇ ପ୍ୟାକେଜ ତମେ ନେଇପାରିବ। ତ ଏଇଆ ଥିଲା ମୋର ଆଜିକାର ବ୍ଲଗ। ଆଉ ମୁଁ ଏଇ ଇନଫର୍ମେସନ ତମକୁ ଦେଇଦେଲି। ଏଇ ବ୍ଲଗ ତ ଏବେ ଚାଲିଛି ଆଉ ଧୀରେ ଧୀରେ ମାନେ ନୂଆ ନୂଆ ଆଇଡିଆ ଜାଣୁଛି କ'ଣ କୋଉ ଟପିକରେ ଆମେ ବ୍ଲଗ ବନେଇ ପାରିବା ଏଇ ଲକଡାଉନ ଟାଇମରେ। କାଇଣ୍ଡଲି ତମେ ମୋ ଚ୍ୟାନେଲ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, କମେଣ୍ଟ କର, ଯାହା କର କିନ୍ତୁ କରିକି। ତ ଆଜିକାର ବ୍ଲଗ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି।